ଏଟା ଲେହେଟି ମାନେ ଆର୍ ଗୁଡ଼ାଦୁ ବଢ଼ିଛେ ଛୋଟ ଛୁଆଙ୍କର ଦୁଲବାର୍ ଲାଗି।
ଏ କି ଦୁଃସମ୍ବାଦ ପ୍ରକାଶ କଲ ମହାମନ୍ତ୍ରୀ? ମହାରାଜ। ଏ କି ଦୁଃସମ୍ବାଦ ପ୍ରକାଶ କଲ ସମ୍ମୁଖେ ମହାରାଜ? କର୍ଣ୍ଣକୁ ମୋର ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ।
ତ ଥୁଆପାଲି ଧନୁଯାତ୍ରା 5 ନମ୍ବର ଦିନେ କାଣା କାଣା କାର୍ଯ୍ୟକ୍ରମ ମାନେ ହଉଛେ, ସବୁ ଆମେ ଭିଡିଓରେ ଦେଖମା। ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା 5 ନମ୍ବର ଦିନର ମୋଟର ସାଇକେଲ ଗାଡ଼ି ଷ୍ଟାଣ୍ଡ।
ଜାଣ ମହାମନ୍ତ୍ରୀ। ମହାରାଜ। ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି ଯାଇଛି ରାକ୍ଷସୀ ଭଗନୀ।
ଏଇଟା ଦୁକାନ ବଜାର 5 ନମ୍ବର ଦିନର।
ଦେଶ ବିଦେଶରେ ପୂଜା ପାଇଥାଏ। ମହାମନ୍ତ୍ରୀ, ନୁହେଁ କେବଳ ରାଜା, ଏ ଧରା ଧାମର ସର୍ବଶ୍ରେଷ୍ଠ ବିଦ୍ୱାନ ଦ୍ୱାପର ଯୁଗରେ ଗୋଟେ ବୀର କଂସାସୁର। ଶାସ୍ତ୍ରକୁ ଅଧ୍ୟୟନ କରି ସର୍ବଶ୍ରେଷ୍ଠ ଜ୍ଞାନ ରୂପେ ବିବେଚିତ ହୁଏ ଏ ଧରା ଧାମରେ। ସେଇଥିପାଇଁ ସର୍ବଦତ୍ତ ପଦାର ତ୍ରିଭୁବନ ଆକ୍ରମଣ କରି କେବଳ ଯୁଦ୍ଧ ପାଇଁ ମହାମନ୍ତ୍ରୀ,
ଏଟା ଲେହେଟି ମାନେ ଆର୍ ଗୁଡ଼ାଦୁ ବଢ଼ିଛେ ଛୋଟ ଛୁଆଙ୍କର ଦୁଲବାର୍ ଲାଗି। ଆର୍ ବଡ଼ ବଡ଼ ଲେହେଟି ବି। ଲେହେଟି ପାଖେ ଏଟା 5 ଟଙ୍କିଆ ସାମାନ ଅଛେ। ତ ଏନ୍ତା କିସମେ ଏଟା ଦୁକାନ ମାନେ ଆଇଛେ ମୀନା ବଜାର। ସବୁ ଦୁକାନ ନୁହେଁ ଖୋଲା ହୁଏ, ବାକି ଅଛେ ତା। ତ ଇହାନି ଦେଖମା କଂସ ଦରବାରରେ କାଣା କାର୍ଯ୍ୟକ୍ରମ ମାନେ ହଉଛେ।
ମହାମନ୍ତ୍ରୀ। ମହାରାଜ। କାହିଁ ସିଂହ, କାହିଁ ପୁଣି ଶଶା? ଏ ଧରା ଧାମର ସିଂହ ରୂପେ ବିବେଚିତ ଗୋଟେ ବୀର କଂସାସୁର। ମହାରାଜ, ଅଷ୍ଟମ ଗର୍ଭ ସନ୍ତାନ ଦୁଗ୍ଧ ପୋଷ୍ୟ ଶିଶୁ ଶଶା ରୂପେ ବଢୁଅଛି ଗୋପର ମାଟିରେ। ତେଣୁ ରାକ୍ଷସ ବଂଶର ସିଂହ ବୀର କଂସାସୁର ଭଗ୍ନୀ ସିଂହିକା ରୂପରେ ଯାଇଛି ପୂତନା ଗୋପର ମାଟିକୁ।
ମହାରାଜ, ବ୍ୟସ୍ତ ବିବ୍ରତ ହୋଇ ହୋଇଛ ଉପସ୍ଥିତ। ମହାରାଜ, ଏକ ଦୁଃସମ୍ବାଦ ମହାରାଜ, ଏକ ଦୁଃସମ୍ବାଦ।
ମହାମନ୍ତ୍ରୀ, ତ୍ରିଭୁବନ ବିଜୟୀ ବୀର କଂସାସୁର ଶ୍ରବଣ କରି ନାହିଁ କେବେ ଦୁଃସମ୍ବାଦ।
ମହାରାଜ,
ଏମିତି କି ଦୁଃସମ୍ବାଦ ନେଇ ଆସିଅଛ ମହାମନ୍ତ୍ରୀ, ଯାହା ପ୍ରକାଶ କରୁନାହିଁ?
ଭୟ ଲାଗେ ମହାରାଜ, ଦୁଃସମ୍ବାଦ କରିଲେ ପ୍ରକାଶ, ଶିର ମୋର ରହିବ ତ ମହାରାଜ?
ମହାମନ୍ତ୍ରୀ।
ମହାରାଜ,
ଏମିତି କି ଦୁଃସମ୍ବାଦ ହୋଇଛ ଭୟଭୀତ? ନିର୍ଭୟରେ ପ୍ରକାଶ କର ସମ୍ମୁଖେ ମୋହର।
ମହାରାଜ, ପ୍ରେରଣ କରିଥିଲି ଆପଣ ପୂତନା ରାକ୍ଷସୀ।
କିଛି ଅଘଟଣ ଘଟି ନାହିଁ ତ ମହାମନ୍ତ୍ରୀ?
ଘଟିଛି ମହାରାଜ, ଘଟିଛି ଅଘଟଣ।
କି?
ପୂତନା ରାକ୍ଷସୀ ନିହତ ହୋଇଛି ସେ ଦୁଗ୍ଧ ପୋଷ୍ୟ ଶିଶୁ ହସ୍ତେ।
ଏ କି କର୍ମ କଲୁ, ସୁଧା ପାତ୍ରେ ମୋର ଜହର ଢାଳିଲୁ। ହାୟ ରେ ବିଧାତା, ଏ କି କର୍ମ କଲୁ, ସୁଧା ପାତ୍ରେ ମୋର ଜହର ଢାଳିଲୁ। ଭାବିଥିଲି ମନେ ହେବି ମୋର ହୃଦୟରେ ଦେବି ସ୍ଥାନ। ଅକାଳ ପଡ଼ି ଭାଙ୍ଗିଗଲା ଆଜି ପୂତନା ହୋଇ ପୂତନା ହୋଇ ନିଧନ।
ମହାମନ୍ତ୍ରୀ।
ମହାରାଜ,
ଏ କି ଦୁଃସମ୍ବାଦ ପ୍ରକାଶ କଲ ମହାମନ୍ତ୍ରୀ?
ମହାରାଜ,
ଏ କି ଦୁଃସମ୍ବାଦ ପ୍ରକାଶ କଲ ସମ୍ମୁଖେ ମହାରାଜ? କର୍ଣ୍ଣକୁ ମୋର ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ।
ମହାରାଜ,
ଜୟନ୍ତୀ ବିଦ୍ୟାରେ ଧୁରନ୍ଧର ଥିବା ଭଗ୍ନୀ ପୂତନା, ସେ ପୁଣି ନିହତ ହୋଇଛି ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁର ହସ୍ତରେ। ଏପଟେ ଭଗ୍ନୀ ଦେବକୀର ଗର୍ଭସ୍ଥ ସନ୍ତାନ ହୋଇଛି ମୋର ମୃତ୍ୟୁର କାରଣ। ଅନ୍ୟପଟେ ରାକ୍ଷସୀ ଭଉଣୀ ପୂତନା ମୋରି ଆଦେଶରେ ଛୁଟି ଯାଇଥିଲା ଗୋପର ମାଟିକୁ।
ମହାରାଜ,
ଗୋଟିଏ ଭଉଣୀର ପୁତ୍ର ଆଉ ଏକ ଭଉଣୀର ପ୍ରାଣକୁ ନାଶି ଦେଇଛି ମହାମନ୍ତ୍ରୀ।
ମହାରାଜ,
ନା ମହାମନ୍ତ୍ରୀ, ସହ୍ୟ କରୁନାହିଁ ବୀର କଂସାସୁର, ହୃଦୟ ଆଜି ହେଉଛି ବିଦାରିତ।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ଏମିତି ସମୟରେ ଆପଣ ଯଦି ହରାଇବେ ଧୈର୍ଯ୍ୟ, ତାହେଲେ ନିଶ୍ଚୟ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିବ ମଥୁରା ସାମ୍ରାଜ୍ୟ ମହାରାଜ।
କିନ୍ତୁ କଣ କରିବି ମହାମନ୍ତ୍ରୀ? ବୀର କଂସାସୁର ଆଜି ତା ଜୀବନର ପ୍ରଥମ ଦୁଃସମ୍ବାଦ ଶ୍ରବଣ କରିଛି। ଲୋଡ଼ା ନାହିଁ ଦୁଗ୍ଧପୋଷ୍ୟ ଶିଶୁର ପ୍ରାଣ। ଫେରିଆ ପୂତନା, ଫେରିଆ, ଫେରିଆ, ଫେରିଆ।
ଭାଙ୍ଗିଗଲା ଚୁଡ଼ି, ଚୋରି ତ ହୁଏ, ଲିଭିଗଲା ଦୀପ, ଆଉ ତ ଭାଙ୍ଗିଗଲା ଚୁଡ଼ି, ଚୋରି ତ ହୁଏ, ଲିଭିଗଲା ଦୀପ, ଆଉ।
ମନେ ପଡ଼ିଯାଉଛି ମହାମନ୍ତ୍ରୀ, ଶୂନ୍ୟବାଣୀ କହିଥିଲା ମତେ, ଯାହାକୁ ତୁ ନେଉଅଛୁ ପାକ୍ୟ ପାଲିଙ୍କିରେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ମନେ ପଡ଼େ ଆଜି ମହାମନ୍ତ୍ରୀ।
ମହାରାଜ।
ଖଣ୍ଡା ଖପ୍ପରଧାରୀ ରୂପରେ ଆବିର୍ଭାବ ହୋଇ ମହାନ ଶୂନ୍ୟାକାଶେ କହିଗଲା ମତେ, ତତେ ଯିଏ ବଧିବ ସେ ମରୁଛି ଉପରେ, ଅଷ୍ଟମସ୍ୟ ବିନାଶିବ ଆସିବ ତୁଳାରେ। ମହାମନ୍ତ୍ରୀ, ଦେବୀ ଚକ୍ଷୁରେ ବୀର କଂସ ଆଜି ଦର୍ଶନ କରୁଛି ମହାମନ୍ତ୍ରୀ। କଂସାସୁର ଭାଗ୍ୟାକାଶେ ଘୋଟି ଆସିଛି ଘୋର ଅନ୍ଧକାର। ଆଉ ସେଇ ଘୋର ଅନ୍ଧକାର ମଧ୍ୟରେ ଶ୍ୱାନ ଶୃଗାଳ ଭାବି କହୁଛନ୍ତି, କଂସା, ତୋର ଭାଗ୍ୟ ଦୀପ ଦିନକୁ ଦିନ ଲିଭିବାକୁ ଯାଉଛି, ଆଉ ସଂସାରରେ ତୋର ବଞ୍ଚିବାର ଅଧିକାର ନାହିଁ। ଅଷ୍ଟବର୍ଷେ ନିଶ୍ଚୟ ନାଶି ଦେବ ଦେବକୀ ଗର୍ଭସ୍ଥ ସନ୍ତାନ। ନା ମହାରାଜ, ଆପଣ ହେଉଛନ୍ତି ବୀରଶ୍ରେଷ୍ଠ ଏ ଧରାଧାମରେ। ଆପଣଙ୍କର ଯେବେ ତୁଟିଯିବ ଦମ୍ଭ, ମଥୁରା ସାମ୍ରାଜ୍ୟ ଯେ ହୋଇବ ଛିନ୍ନ ବିଚ୍ଛିନ୍ନ। ଆପଣଙ୍କ ସମ ନାହିଁ କେହି ସମକକ୍ଷ ଯୋଦ୍ଧା ଏ ମହୀମଣ୍ଡଳେ। ଯାହାର ପାଦ ଭାର ସହ୍ୟ କରି ନ ପାରି ବସୁଧା କରେ ରକ୍ତ ଉଦ୍ଗାର। ଯାହାର ଅଙ୍ଗୁଳି ନିର୍ଦ୍ଦେଶରେ ଗ୍ରହାଣୁ ପୁଞ୍ଜ ପରିବର୍ତ୍ତନ କରନ୍ତି ନିଜର ଗତିପଥ। ଆପଣ ହେଉଛନ୍ତି ବୀରଶ୍ରେଷ୍ଠ ଏ ଧରା ଧାମରେ। ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ନୁହେଁ ମୁହିଁ ବୀର, ନୁହେଁ କାପୁରୁଷ, ଅଟେ ମୁହିଁ ବୀର କଂସାସୁର ଏ ଧରା ଧାମରେ। ଶ୍ରବଣ କରିବା ମାତ୍ରକେ ଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ପଦାଘାତ କମ୍ପଇ ଅମ୍ବର। ନାମ ଶ୍ରବଣ କରିବା ମାତ୍ରକେ ଦେବତା ମଣ୍ଡଳୀ କରନ୍ତି ପ୍ରମାଦ। ତାକୁ ପୁଣି ବଧିବ ଦେବକୀର ଅଷ୍ଟମ ସନ୍ତାନ।
ନାରାୟଣ, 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 ଶ୍ରୀମନ୍ନାରାୟଣ, ନାରାୟଣ, ନାରାୟଣ, ଶ୍ରୀମନ୍ନାରାୟଣ, ନାରାୟଣ, ନାରାୟଣ, ଶ୍ରୀମନ୍ନାରାୟଣ, ନାରାୟଣ, ନାରାୟଣ, ଶ୍ରୀମନ୍ନାରାୟଣ, ନାରାୟଣ, ଶ୍ରୀମନ୍ନାରାୟଣ, ନାରାୟଣ, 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 ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ, ସୁକଲ୍ୟାଣମସ୍ତୁ।
ହେ ଦେବର୍ଷି, ତମ ଆଗମନ ଆଜି ଧନ୍ୟ ହୋଇଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ହେଲେ ଦେବର୍ଷି।
କୁହ ବୀରମଣି।
ଏ ଅସମୟ ଆସିବାର ଅଭିପ୍ରାୟ ଜାଣିକି ପାରିବି ମୁହିଁ ରାଜ ଦରବାରେ?
ମୁଖମଣ୍ଡଳେ ତ ବିଷାଦ ଛାୟା ଖେଳିଛି ବୀର, ଦେଖିଲି ସ୍ୱର୍ଗ ଭୁବନରୁ ଯେଣ ନେତ୍ରେ ମୋହ। କି ଅବା ଦୁଃଖ ଯେ ଆସିଲା ତୋର ମଥୁରାପୁର, ଶରୀର ହୋଇଛି କୁହ ହେ କଂସାସୁର। ହେ ବୀରଶ୍ରେଷ୍ଠ।
ଦେବର୍ଷି।
ଯେଉଁ ବୀର ତ୍ରିଭୁବନ କରିଅଛି ଜୟ, ଯା ପାଦେ ଖଟନ୍ତି 33 କୋଟି ଦେବତା ମଣ୍ଡଳୀ, ଆଜି ଆଜି ବିଷାଦର ଛାୟା ଖେଳୁଛି ସେହି ବୀର କଂସଙ୍କ ମୁଖରେ। କହିକି ପାରିବ ଦୁଃଖର କାରଣ?
ଦେବଶ୍ରୀ।
ବୀରମଣି।
ଯାହାର ଭାଗ୍ୟାକାଶେ ଘୋଟି ଆସିଛି ଘୋର ଅନ୍ଧକାର, ଚତୁର୍ଦିଗେ କେବଳ ବିଷାଦର ଛାୟା ଖେଳି ରହିଛି ଯାହାର ହୃଦୟ ମଧ୍ୟରେ, ଯିଏ ପ୍ରତ୍ୟେକ ମୁହୂର୍ତ୍ତ ଭୟକୁ ସମ୍ମୁଖୀନ କରୁଛି, ସେ କି ନିଶ୍ଚିନ୍ତରେ ବସିପାରେ ରାଜସିଂହାସନେ ଦେବର୍ଷି?
ନାରାୟଣ, ନାରାୟଣ, ନାରାୟଣ। ହେଲେ ବୀର, ତ୍ରିଭୁବନ ଜୟୀ ମହାଶକ୍ତିଶାଳୀ ମୁଖେ ଏ ବିଷାଦର ଛାୟା ନୁହଁ କି ସମାନ।
କଣ କରିବି ହେ ଦେବର୍ଷି? ସ୍ୱୟଂ ନିଜେ ଜାଣିଛନ୍ତି ତୁମ୍ଭେ, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ମୋର ମୃତ୍ୟୁର କାରଣ ରୂପେ ଆବିର୍ଭାବ ହୋଇଛି ଏକ ଧରାଧାମ ମଧ୍ୟେ। ଅନ୍ଧକାର କକ୍ଷ ମଧ୍ୟେ ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନକୁ କଚାଡ଼ି ମାରିବା ପାଇଁ ଦର୍ପଣଶିଳା ସମ୍ମୁଖରେ ହେଲି ଉପସ୍ଥିତ, ଉଡ଼ିଯାଇ ଗଗନ ମଣ୍ଡଳେ କହିଗଲା ମୋତେ, ତତେ ଯିଏ ବଧିବ ସେ ମନୁଷ୍ୟ ଉପରେ ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ।
ନାରାୟଣ, ନାରାୟଣ, ନାରାୟଣ।
ତେଣୁ ହେ ଦେବର୍ଷି।
ବୀରମଣି।
ଆପଣଙ୍କ ପରାମର୍ଶ କ୍ରମେ ପ୍ରେରଣା କରିଥିଲି ରାକ୍ଷସୀ ଭଗ୍ନୀ ପୁତନାକୁ ମୁହିଁ ମଥୁରାର ଗୋପ। ହେଲେ ଏ କି ଆଶ୍ଚର୍ଯ୍ୟ ହେ ଦେବର୍ଷି!
କି ଆଶ୍ଚର୍ଯ୍ୟ ବୀରମଣି!
ଜାଳିନ୍ଦୀ ବିଦ୍ୟାରେ ଧୁରନ୍ଧର ଥିବା ପୁତନା ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ଛୁଟିଗଲା ମଥୁରାର ଗୋପ। ରାକ୍ଷସୀ ରୂପକୁ ପରିତ୍ୟାଗ କରି ସୁନ୍ଦରୀ ନାରୀର ରୂପକୁ କରିଲା ଧାରଣ। ନ ପାରିଲେ ଚିହ୍ନି ଗୋପର ଗୋପାଙ୍ଗନା, ନିଜ ନିଜ ସନ୍ତାନକୁ କରିଲେ ଅର୍ପଣ ପୁତନା ହସ୍ତରେ। ବେଣୀ ସ୍ତନରୁ ଝରିଗଲା ବିଷାକ୍ତର କ୍ଷୀର। ଗୋପର ଗୋପାଳେ ପାନ କଲେ ସତ୍ୟ। ହେଲେ ଦେବର୍ଷି।
ବୀରମଣି।
ପୁତନା ନାଶି ନ ପାରିଲା ଦୁଗ୍ଧପୋଷ୍ୟ ଶିଶୁ, ନିଜେ ନିହତ ହେଲା ଯାଇ ଗୋପର ମାଟିରେ।
ନାରାୟଣ, ନାରାୟଣ। ଅସମ୍ଭବ, ଅସମ୍ଭବ ବୀର।
ହେ ଦେବର୍ଷି, ଇଚ୍ଛା ହୁଏ ଅବିଳମ୍ବେ ଛୁଟିଯିବି ଗୋପନଗ୍ରେ ମୁହିଁ ଏବଂ ଗୋପପୁରକୁ ଉତ୍ପାଦନ କରି ଫିଙ୍ଗି ଦେବି ମୁହିଁ କ୍ଷୀରସୁଧା ଯମୁନା କୂଳକୁ। ହେଲେ ଦେବର୍ଷି।
ବୀରମଣି।
ମନେ ପଡ଼େ ଗୋପଦ ଋଷିଙ୍କ ଅଭିଶାପ। ଯେବେ ଯିବି ମୁହିଁ ଗୋପର ମାଟିକୁ, ଯମୁନାର ଜଳ ଶ୍ରଦ୍ଧା କରିଲେ ମୋ ଶସ୍ୟ ଦକ୍ଷ ବିଦାୟୀ ହୋଇବି ନିହତ। ନିରୁପାୟ ହେ ଦେବର୍ଷି, ନିରୁପାୟ ଆଜି ବୀର କଂସାସୁର ଉପାୟ ଶୂନ୍ୟ ହୋଇ ରହିଅଛି ମଥୁରାର ରାଜସିଂହାସନେ। ତେଣୁ ହେ ଦେବର୍ଷି, ଚରଣ ଯୁଗଳେ ପ୍ରଣିପାତ କରେ ବୀର କଂସ, ଯଦି ରହିଛି ଉପାୟ ବଧିବା ପାଇଁ ଦୁଗ୍ଧ ପୋଷ୍ୟ ଶିଶୁ, କରିବ ନିଶ୍ଚୟ ପ୍ରକାଶ ସମ୍ମୁଖେ ମୋହର। ହେଲେ ଦେବର୍ଷି।
ବୀରମଣି।
ମନ ଜାଣେ ଗମିପାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। କିଏ ଜାଣ ବା ନ ଜାଣ, ଉତ୍ତମ ରୂପେ ଜାଣିଥିବ ନିଶ୍ଚୟ ଦେବର୍ଷି, ବଧିଲା କିଏ ପୁତନାକୁ ଗୋପର ମାଟିରେ? ସତେ କିବା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ବଢୁଅଛି ଗୋପର ମାଟିରେ। ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ, ଏପର୍ଯ୍ୟନ୍ତ ସନ୍ଧାନ ପାଇନାହିଁ ବୀର କଂସାସୁର। ତେଣୁ ହେ ଦେବର୍ଷି, କୃପା କରି ପ୍ରକାଶ କର ହେ ସପ୍ତମ ଅଷ୍ଟମ ଗର୍ଭ ସମସ୍ତ ବୃତ୍ତାନ୍ତ।
ବଧିଲା ତୋର ଭଉଣୀ ପୁତନା ଅଷ୍ଟମ ଗର୍ଭ ସନ୍ତାନ, ନନ୍ଦକୁ ଦେବକୀ କୃଷ୍ଣ ନାମ ବହି ଅଛି ଆଗେ ବୀର ଜାଣ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 5 ନମ୍ବର ଦିନ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।